ଯଦି ଆପଣମାନେ ଏଗ୍ରିଷ୍ଟାକର ଫାର୍ମର ଆଇଡି ରେଜିଷ୍ଟ୍ରେସନ କରୁଛନ୍ତି ଆଉ ଆପଣଙ୍କର ରେଜିଷ୍ଟ୍ରେସନ କଲା ଟାଇମରେ ଯଦି ଆପଣଙ୍କର ନେମ୍ ମିସମ୍ୟାଚର ପ୍ରୋବ୍ଲେମ ଆସୁଛି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ କେମିତି ନେମ୍ ମିସମ୍ୟାଚର ପ୍ରୋବ୍ଲେମକୁ ସଲ୍ଭ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ କରିବା ପାଇଁ ପଡ଼ିବ। ଓପନ କରିସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଏଗ୍ରିଷ୍ଟାକ ଓଡ଼ିଶା। ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ଏଗ୍ରିଷ୍ଟାକ ଓଡ଼ିଶା ସର୍ଚ୍ଚ କରିନେଇଗଲା ପରେ ଫାଷ୍ଟ ୱେବସାଇଟଟି ଆସିଯିବ। ଏଇ ୱେବସାଇଟ ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ତାପରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଓପନ ହେଇଯିବ। ୱେବସାଇଟଟି ଓପନ ହେଇସାରିଲା ପରେ ଏଠି ଆପଣମାନେ ପ୍ରଥମେ ଫାର୍ମର ସିଲେକ୍ଟ କରିନେଇଯିବେ। ଫାର୍ମର ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ୟୁଜର ଆଇଡି ବା ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଆଉ ଏଠି ଆପଣଙ୍କର ପାସୱାର୍ଡ ଦେଇଦେବେ। ଆଉ ଆପଣମାନେ ଏଠି କ୍ୟାପଚା କୋଡ ଦେଇକରି ଆପଣମାନେ ଏଠି ଲଗ୍ଇନ୍ କରିନେଇଯିବେ। ତ ଲଗ୍ଇନ୍ ଆପଣମାନେ କେମିତି କରନ୍ତି, ଅଲରେଡ଼ି ଆପଣମାନେ ଜାଣିଥିବେ ବା ଆମର ପୂର୍ବ ଭିଡ଼ିଓରେ ଅଛି କେମିତି ଆପଣମାନେ ଲଗ୍ଇନ୍ କରନ୍ତି। ସେଇ ଭିଡ଼ିଓକୁ ଦେଖିକିରି ମଧ୍ୟ ଆପଣମାନେ ଏଠି ଲଗ୍ଇନ୍ କରିନେଇଯିବେ ବା ନିଜର ରେଜିଷ୍ଟ୍ରେସନ କରିକି ଆପଣମାନେ ଏଠି ଲଗ୍ଇନ୍ କରିନେଇଯିବେ। ତ ଏଠି ମୁଁ ପ୍ରଥମେ ଲଗ୍ଇନ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଲଗ୍ଇନ୍ କରିନେଇଯିବେ। ଲଗ୍ଇନ୍ କରିନେଇ ସାରିଲା ପରେ ତାପରେ ଯେତେବେଳେ ଆପଣମାନେ ଫାର୍ମର ଆଇଡି ରେଜିଷ୍ଟ୍ରେସନ କରୁଛନ୍ତି, ତ ଏଠି ଆପଣଙ୍କର ଫାର୍ମର ଡିଟେଲ୍ସରେ ଦେଖିପାରୁଥିବେ, ଏଠି ଆପଣଙ୍କର ନେମ୍ ଆସିଯିବ। ଆଉ ଏଠି ଆପଣଙ୍କର ନେମ୍ ମ୍ୟାଚ୍ କରି ଦେଖିପାରୁଥିବେ 100 ଆସିବ। ତାପରେ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିବ, ତାପରେ ଏଜ୍ ଆସିବ, ତାପରେ ଏଠି ଆଇଡେଣ୍ଟିଫାୟର ଟାଇପ୍, ତାପରେ ଆଇଡେଣ୍ଟିଫାୟର ନେମ୍ ଆସିବ। ଯଦି ଆପଣଙ୍କର ଆଇଡେଣ୍ଟିଫାୟର ନେମ୍ ଜାଗାରେ ଯଦି ବ୍ଲାଙ୍କ ଆସୁଛି, ଯଦି ଆପଣଙ୍କର କିଛି ନେମ୍ ଆସୁନାହିଁ, ତ ଏଠି ଆପଣଙ୍କର ନେମ୍ ମ୍ୟାଚ୍ କରେ ଏଠି ଆପଣଙ୍କର ଏରର ଆସିବ। କାହିଁକି ନା ଆଇଡେଣ୍ଟିଫାୟର ନେମ୍ ଯଦି ଆପଣଙ୍କର ଆସୁନାହିଁ, ତ ଆପଣମାନେ କେମିତି କରିବେ? ଆପଣଙ୍କର ଆଇଡେଣ୍ଟିଫାୟର ନେମ୍ ଏଠି ଶୋ ହବ ଯଦି ଆପଣଙ୍କର ଶୋ କରୁନାହିଁ। ଆପଣଙ୍କର ଆଧାର କାର୍ଡରେ ଆପଣମାନେ ପ୍ରଥମେ ଚେକ୍ କରିବେ, ଆପଣଙ୍କର ଆଧାର କାର୍ଡରେ ଆପଣଙ୍କର ଫାଦର କିମ୍ବା ଆପଣଙ୍କର ହଜବେଣ୍ଡ ନେମ୍ ଅଛି କି ନାହିଁ। ଯଦି ଆପଣଙ୍କର ଫାଦର କିମ୍ବା ହଜବେଣ୍ଡ ନେମ୍ ଯଦି ନାହିଁ, ପ୍ରଥମେ ଆପଣମାନେ ତାକୁ ଆଡ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଆଧାର କାର୍ଡରେ ଆପଣଙ୍କର ଫାଦର ନେମ୍ କିମ୍ବା ଆପଣଙ୍କର ହଜବେଣ୍ଡ ନେମ୍, ଯଦି ଆପଣମାନେ ସ୍ତ୍ରୀ ଲୋକ କୌଣସି ଯଦି କରୁଛନ୍ତି, ତାଙ୍କ ହଜବେଣ୍ଡ ନେମ୍ ଆଡ୍ କରିବେ। ଆଉ ଯଦି କୌଣସି ପୁରୁଷ କରୁଛନ୍ତି, ତ ତାଙ୍କର ଫାଦର ନେମ୍ଟି ପ୍ରଥମେ ଆଧାର କାର୍ଡରେ ଆଡ୍ କରିବା ପାଇଁ ପଡ଼ିବ। ଯଦି ଆଡ୍ ହେଇଗଲା, ତାପରେ ହେଉଛି ଆପଣମାନେ ଆସିକି ରେଜିଷ୍ଟ୍ରେସନ କରିବେ। ତ ଏଠି ଆପଣଙ୍କର ଆଇଡେଣ୍ଟିଫାୟର ନେମ୍ଟି ଏଠି ଶୋ ହେଇଯିବ। ତାପରେ ଶୋ ହେଇଗଲା ପରେ ଏଠି ଆପଣଙ୍କର ନେମ୍ ମ୍ୟାଚ୍ ସ୍କୋର 100 ଆସିବ। ଯଦି ଇଏ ତ ଗଲା ଆପଣଙ୍କର ଯେଉଁ ଫାର୍ମର ଡିଟେଲ୍ସରେ ଆପଣଙ୍କର ନେମ୍ ମ୍ୟାଚ୍ ସ୍କୋର ଆସିବ 100, ଯଦି ଏରର ଆସୁଥିବ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ଏରରଟି ସଲ୍ଭ କରିବେ। ଯଦି ଆପଣଙ୍କର ଯେତେବେଳେ ଜମି ପ୍ଲଟ୍ ଗୁଡ଼ା ଯେତେବେଳେ ଆଡ୍ କରୁଛନ୍ତି, ସେତେବେଳେ ଯଦି ଆପଣଙ୍କର ଆଇଡେଣ୍ଟିଫାୟରରେ ଯଦି ଆପଣଙ୍କର ନେମ୍ ମ୍ୟାଚ୍ ସ୍କୋର ଯଦି 0 ଆସୁଛି, ତାହେଲେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ଆଧାର କାର୍ଡ଼ରେ ଯଦି ପ୍ରୋବ୍ଲେମ୍ ଥିବ, ତ ଆପଣମାନେ ଆଧାର କାର୍ଡ଼ଟି ଅପଡେଟ୍ କରିଦେବେ, ତ ଆପଣଙ୍କର ନେମ୍ ମ୍ୟାଚ୍ ସ୍କୋର 0 ପ୍ରୋବ୍ଲେମଟି ସଲ୍ଭ ହେଇଯିବ। ଆଉ ଯଦି ଆପଣଙ୍କର ଜମି ପଟ୍ଟାରେ ଯଦି ଯେତେବେଳେ ଆଡ୍ କରୁଛନ୍ତି, ସେତେବେଳେ ଯଦି ପ୍ରୋବ୍ଲେମ୍ ଆସୁଛି, ତ ସେତେବେଳେ କ'ଣ କରିବେ? ଚାଲନ୍ତୁ, ମୁଁ ଦେଖାଉଛି। ତ ଏଇ ଜମିର ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ତ ଫେଚ୍ ଲ୍ୟାଣ୍ଡ ଡିଟେଲ୍ସ ଅଛି, ତ ୟା ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରଥମେ ସିଲେକ୍ଟ କରି ନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତାପରେ ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କ ସିଲେକ୍ଟ କରି ନେଇଯିବେ। ତାପରେ ଏଠି ଆପଣଙ୍କର ଭିଲେଜ ସିଲେକ୍ଟ କରି ନେଇଯିବେ। ତ ଏଠି ଆପଣମାନେ ଭିଲେଜଟି ସିଲେକ୍ଟ କରି ନେଇଯିବେ। ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ଭିଲେଜ ଦେଇ ସାରିଲା ପରେ ଏଠି ଆପଣଙ୍କର ସର୍ଭେୟର ନମ୍ବର ଆସିବ ଆଉ ଏଠି ସବ୍ ସର୍ଭେୟର ନମ୍ବର ଆସିବ। ତ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ସବମିଟ୍ ଅଛି, ତ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ସବମିଟ୍ରେ କ୍ଲିକ୍ କରି ନେଇଯିବେ। ସର୍ଭେୟର ନମ୍ବର ଦେଇକିରି ସବମିଟ୍ରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ଏଠି ସିଲେକ୍ଟ ଅନର ଆଇଡେଣ୍ଟିଫାୟର ନେମ୍। ତ ଏଠି ଅନରଙ୍କର ଆଇଡେଣ୍ଟିଫାୟର ନେମ୍ ଏଠି ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିଲେକ୍ଟରେ କ୍ଲିକ୍ କରିକି ଏଠି ଆପଣମାନେ ସିଲେକ୍ଟ କରିବେ। ଯଦି ଏଠି ଆପଣଙ୍କର ଲିଷ୍ଟରେ ଯଦି ନାମ ନାହିଁ, ତ ଦେଖିପାରୁଥିବେ "If your name is not the owner list", ତ କ୍ଲିକ୍ here ଅଛି। ତ ୟା ଉପରେ କ୍ଲିକ୍ here click କରି ନେଇଗଲା ପରେ ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ସବ୍ ସର୍ଭେୟର ନମ୍ବର ଅଛି। ତ ୟା ଉପରେ ଦେଖିପାରୁଥିବେ ଏଠି ଆପଣଙ୍କର ଷ୍ଟାର ଆସିବ। ତ ଷ୍ଟାରରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଏଠି ଆପଣମାନେ ଷ୍ଟାର ସିଲେକ୍ଟ କରିନେଇଯିବେ। ଷ୍ଟାର ସିଲେକ୍ଟ କରିନେଇ ସାରିଲା ପରେ ଯେଉଁ ପ୍ଲଟ୍ ନମ୍ବରଟି ଦେଇଥିବେ, ସେଇ ପ୍ଲଟ୍ରେ ଯେତେ ଜଣ ଅନର ଥିବେ, ତ ତାଙ୍କର ଏଠି ନେମ୍ ଆସିଯିବ। ଦେଖିପାରୁଥିବେ ଏଠି ଅନର ନେମ୍ ଏଠି ଆସିଯିବ। ଯେତେ ଜଣ ବି ସେଇ ପ୍ଲଟ୍ର ଅନର ଥିବେ, ତାଙ୍କର ନେମ୍ ଗୁଡ଼ା ଆସିଯିବ। ନେମ୍ ଗୁଡ଼ା ଆସିଗଲା ପରେ ତାପରେ ହେଉଛି ଆପଣମାନଙ୍କୁ ଦେଖିପାରୁଥିବେ ଏଠି ଆପଣମାନଙ୍କୁ ସାଇଡକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସାଇଡକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଠି ଗୋଟେ ଅଛି ଆପଣଙ୍କର ଆଇଡେଣ୍ଟିଫାୟର ନେମ୍ ଅଛି। ତ ଏଇ ଆଇଡେଣ୍ଟିଫାୟର ନେମ୍, ତ ଆଇଡେଣ୍ଟିଫାୟର ନେମ୍ ଯଦି ଏରର ଯଦି ଆସୁଛି, ତ କେମିତି ଏରର ଆସେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଯେତେବେଳେ ସେଇ ପ୍ଲଟଟି ଆଡ୍ କରିନେଇଯିବେ, ଆଡ୍ କରିନେଇ ସାରିଲା ପରେ ତାପରେ ଦେଖିବା ତଳକୁ ସାଇଡକୁ ସ୍କ୍ରଲ୍ କରିବେ। ସାଇଡକୁ ସ୍କ୍ରଲ୍ କଲା ପରେ ତ ଦେଖିପାରୁଥିବେ ଏଠି ଆପଣଙ୍କର ଅନର ନେମ୍ ମ୍ୟାଚ୍ ସ୍କୋର, ତ ଏଠି ଆପଣଙ୍କର 0 ଆସିବ କିମ୍ବା ଆପଣଙ୍କର ଏଠି କିଛି ଶୋ ହବ ନାହିଁ। ତ ହେଉଛି ଆପଣମାନେ କ'ଣ କରିବେ ନା ହେଉଛି ଆପଣଙ୍କର ହେଉଛି ଯେଉଁ ଆପଣଙ୍କର ଫାଦର ନେମ୍ ଯେଉଁଟା ଆଇଡେଣ୍ଟିଫାୟର ନେମ୍ ଥିବ କିମ୍ବା ଆପଣଙ୍କର ଫାଦର ନେମ୍ କିମ୍ବା ଆପଣଙ୍କର ହଜବେଣ୍ଡ ନେମ୍ ଯେଉଁଟା ବି ଥିବ, ସେଇ ନେମ୍ଟି ଆଉ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫାଦର କିମ୍ବା ହଜବେଣ୍ଡ ନେମ୍ଟି ଅଛି, ସେଇଟା ହେଉଛି ସେମ୍ ଅଛି କି ନାହିଁ ଆପଣମାନେ ପ୍ରଥମେ ଚେକ୍ କରିବେ। ଯଦି ସେମ୍ ଅଛି, ତ ଆପଣଙ୍କର ଏରର ଆସିବ ନାହିଁ।
ଆଉ ଯଦି ଆପଣଙ୍କର ସେମ୍ ନାହିଁ କିମ୍ବା ଆପଣ କୌଣସି ଡିଫରେଣ୍ଟ ରହୁଛି ନେମ୍ଟି, ତ ଏଠି ଆପଣଙ୍କ ସ୍କୋର ଦେଖେଇବ କେତେ ଡିଫରେଣ୍ଟ ରହୁଛି। ବା ଯଦି ପୁରା ଡିଫରେଣ୍ଟ ଅଛି, ତ ଏଠି ଆପଣଙ୍କର ଜିରୋ, ନେମ୍ ମ୍ୟାଚ୍ ସ୍କୋରରେ ଏଠି ଆପଣଙ୍କର ପୁରା ଜିରୋ ଆସିବ। ଏଠି ଆପଣଙ୍କର ଜିରୋ ସ୍କୋର, ପୁରା ଜିରୋ ଆସିବ। ଆଉ ଯଦି ଆପଣଙ୍କର କିଛି ଟିକେ ଯଦି ଡିଫରେଣ୍ଟ ରହୁଛି, 50%, 60%, 70% ଯଦି ଡିଫରେଣ୍ଟ ରହୁଛି, ତ ଏଠି ଆପଣଙ୍କର ସ୍କୋର ଆସିବ ଏତିକି ପରସେଣ୍ଟ ମ୍ୟାଚ୍ ହେଉଛି, ଆଉ ବାକି 30% କି 20% କି 10% ଆପଣଙ୍କର ମିସମ୍ୟାଚ୍ ରହୁଛି, ସେଇଟା ଆପଣଙ୍କର ଶୋ ହେବ। ତ ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ତ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି, ଆପଣମାନେ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ଫାଦର ନେମ୍, ହଜବେଣ୍ଡ ନେମ୍ ଯେଉଁଟା ବି ଅଛି ଆପଣଙ୍କର, ସେଇଟାକୁ ଆପଣମାନଙ୍କୁ କରେକ୍ସନ୍ କରିବା ପାଇଁ ପଡ଼ିବ। ଆଉ ଆପଣମାନେ ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍ ଆପଣମାନେ କେମିତି ନିଜର କରେକ୍ସନ୍ କରିବେ, ନିଜେ ଘରେ ବସି ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ କରିପାରିବେ। ଆପଣମାନେ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର ଆଧାର ସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ନିଜ ମୋବାଇଲରେ ହିଁ କରିପାରିବେ। କେମିତି କରିବେ, ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣମାନେ ଫାଦର ନେମ୍କୁ କେମିତି ଆଡ଼୍ କରିବେ ବା କେମିତି କରେକ୍ସନ୍ କରିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଅଛି। ସେଇ ଭିଡ଼ିଓକୁ ଦେଖିକି ଆପଣମାନେ ନିଜେ ଯେତେବେଳେ ଆଡ଼୍ କରିବେ, ଆଡ଼୍ କଲା ପରେ ଆପଣଙ୍କର ଗୋଟେ ଘଣ୍ଟା ଭିତରେ ହିଁ ଆପଣଙ୍କର ଆଡ଼୍ ହେଇଯିବ। ତାପରେ ଆସିକି ଆପଣମାନେ ଏଠି ଫାର୍ମର ରେଜିଷ୍ଟ୍ରେସନ କରିବେ, ତ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଆଉ ଯଦି ଆପଣଙ୍କର କିଛି ବି ଯଦି ପ୍ରୋବ୍ଲେମ୍ ଆଉ କିଛି ୟା ଛଡ଼ା ଯଦି ଆଉ କିଛି ବି ପ୍ରୋବ୍ଲେମ୍ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଯଦି ଆପଣଙ୍କର ଓନର ନେମ୍ ମ୍ୟାଚ୍ ସ୍କୋର 0 ଆସୁଛି କିମ୍ବା ଆପଣଙ୍କର ଆଇଡେଣ୍ଟିଫାୟର ନେମ୍ ମ୍ୟାଚ୍ ସ୍କୋର 0 0 ଆସୁଛି, ତ ଆପଣମାନେ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ଟିକୁ ଚେକ୍ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡିଟେଲ୍ସ ଅଛି, ଆପଣମାନଙ୍କର ସେଇ ଡିଟେଲ୍ସ ଆପଣଙ୍କର ହେଉଛି ଜମି ପଟ୍ଟାରେ ବି ଅଛି କି ନାହିଁ। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ନାମରେ, ନିଜ ନାମରେ ଯଦି ଜମି ପଟ୍ଟା ନାହିଁ, ଆପଣଙ୍କର ଫାଦର କିମ୍ବା ଆପଣଙ୍କର ହଜବେଣ୍ଡଙ୍କ ନାମରେ ଜମି ପଟ୍ଟାଟି ଅଛି, ଫାଦର କିମ୍ବା ହଜବେଣ୍ଡ ଯଦି ଏବେ ସେ ନାହାନ୍ତି, ଡେଥ୍ କରିସାରିଛନ୍ତି, କିନ୍ତୁ ଆପଣମାନଙ୍କର ନିଜର ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତ ସେଇ କ୍ଷେତ୍ରରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର RI ଅଫିସକୁ ଯାଇକରି ଆପଣମାନେ ନିଜର ଜମି ପଟ୍ଟାରେ ପ୍ରଥମେ ନିଜର ନେମ୍ଟି ଆଡ଼୍ କରେଇବେ। ଆଡ଼୍ କରେଇ ସାରିଲା ପରେ ଯେତେବେଳେ ସକ୍ସେସଫୁଲ ଆଡ଼୍ ହେଇଯିବ, ତାପରେ ଆପଣମାନେ ଏଗ୍ରିଷ୍ଟାକରେ ଆପଣଙ୍କର ଫାର୍ମର ID registration କରିପାରିବେ। ଆଉ ଯଦି ଆପଣମାନଙ୍କର ଫାଦର କିମ୍ବା ଆପଣଙ୍କର ହଜବେଣ୍ଡ ଯଦି ଏବେ ବଞ୍ଚିଛନ୍ତି, ସେ ଡେଥ୍ କରିନାହାନ୍ତି, ତ ଆପଣଙ୍କ ଫାଦର କିମ୍ବା ଆପଣଙ୍କର ହଜବେଣ୍ଡଙ୍କ ନାମରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ହେବ। ଆପଣଙ୍କ ନାମରେ ଫାର୍ମର ରେଜିଷ୍ଟ୍ରେସନ ହେଇପାରିବ ନାହିଁ, କାହିଁକି ନା ଓନର ସେ ରହିବେ। ଯଦି ସେ ଡେଥ୍ କରିଥାନ୍ତେ, ତ ଆପଣଙ୍କର ନାଁଟି ଆପଣଙ୍କର ପଟ୍ଟାରେ ଆଡ଼୍ ହେଇଥାନ୍ତା। ତାପରେ ହିଁ ଯାଇକରି ଆପଣମାନେ ଏଗ୍ରିଷ୍ଟାକରେ ଫାର୍ମର ID registration କରିପାରିଥାନ୍ତେ। ଯେପର୍ଯ୍ୟନ୍ତ ସେମାନେ ଅଛନ୍ତି, ତାଙ୍କ ନାମରେ ହିଁ ଫାର୍ମର ରେଜିଷ୍ଟ୍ରେସନ ହେବ। ଆଉ ଯଦି ତାଙ୍କର ଯଦି କୌଣସି ଡେଥ୍ ହେଇଯାଇଛି, ଜମି ପଟ୍ଟାରେ ତାଙ୍କ ନାମ ଅଛି, ତ ସେଟା ଆପଣମାନେ RI ଅଫିସକୁ ଯାଇକରି ଆପଣମାନେ ନେମ୍ଟିକୁ କରେକ୍ସନ୍ କରିବେ ବା ନେମ୍ଟି ଆପଣଙ୍କର ତାଙ୍କ ନାମ କାଟିକି ଆପଣଙ୍କ ନାମ ଆଡ଼୍ କରାଇବେ। ଆଡ଼୍ କରି ସାରିଲା ପରେ ଆପଣମାନେ ଏଠି ଫାର୍ମର ID ନିଜର ରେଜିଷ୍ଟ୍ରେସନ କରିପାରିବେ। ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।